ଶେଷ ହେଲା ଶ୍ରାବଣ ମାସର ବୋଲବମ ଯାତ୍ରା। ଗୋମା ପୂର୍ଣ୍ଣିମା ଶ୍ରାବଣ ମାସ ଶେଷ ଅବସରରେ ବୋଲବମ ଭକ୍ତ ବା କାଉଡ଼ିଆଙ୍କ ଜଳାଭିଷେକ ଶେଷ ଦିନରେ ଭକ୍ତମାନେ ଗୁଣପୁର ବଂଶଧାରା ନଦୀରେ ବୁଡ଼ ପକାଇ ବାଲୁଙ୍କେଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ନାମ ବା ବୋଲବମ ହର ହର ବମ ନାରା ଦେଇ କାନ୍ଧରେ କାଉଡ଼ି ଜଳଭାର ଧରି ଜଳ ଆଣି ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥିଲେ। ଏଥିରେ କାଶୀ ବିଶ୍ୱନାଥ ବୋଲବମ ସଂଘ ଏବଂ ଉମାରାମ ଲିଙ୍ଗେଶ୍ୱର ବୋଲବମ ସଂଘ ଆଦି ଭକ୍ତମାନେ ମହାଦେବ ଶିବଙ୍କୁ ଜଳାଭିଷେକ କରିଥିଲେ। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।